Reporters Today, Odisha's fastest growing web news channel.
Jajpur ଜିଲ୍ଲା ଧର୍ମଶାଳା ବ୍ଲକ କସ୍ତୁରୀଠାରେ ବ୍ରାହ୍ମଣୀ ସେତୁର ଉଦ୍ଘାଟନ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଦେଖାଦେଇଛି। ଫେବୃଆରୀ 19ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହି ସେତୁ ଉଦ୍ଘାଟନ ହେବା ପରେ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକେ, ଚାଷୀ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ପୂର୍ବଠାରୁ ଏଠାକାର ଲୋକମାନଙ୍କର ଡଙ୍ଗା ଏବଂ ଅସ୍ଥାୟୀ ପୋଲ ଏକମାତ୍ର ଭରସା ଥିଲା। ଏହି ସେତୁ ଧର୍ମଶାଳା ବ୍ଲକରୁ ରସୁଲପୁର ବ୍ଲକ ସହିତ ସଂଯୋଗ କରୁଥିବାରୁ ବ୍ୟବସାୟୀ ଲୋକମାନଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏହି ସ୍ୱପ୍ନ ସାକାର କେବଳ ଧର୍ମଶାଳାର ସ୍ୱର୍ଗତ କଳ୍ପତରୁ ଦାସଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ଏବଂ ତାଙ୍କର ସୁପୁତ୍ର ପ୍ରଣବ ବଳବନ୍ତ ରାୟ ସାକାର କରିଛନ୍ତି। ଏହା ଏକ ଧର୍ମଶାଳାବାସୀଙ୍କ ପାଇଁ ଖୁସିର ଜୁହାର।
ଡେଲି ନଈ ବାଟେ ଯିବା ଆସିବା କରେ, ଡଙ୍ଗାରେ ଯିବା ଆସିବା କରେ, ବହୁତ ହଇରାଣ ଆମେ ହଉ। ଏବେ କିନ୍ତୁ ଏ ବ୍ରିଜ୍ ହେଇଗଲା ପରେ ଆମେ ବହୁତ ସୁବିଧା ହେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏହି ବ୍ରିଜ୍ କରିବାରେ ଯେଉଁ ମୁଖ୍ୟ ଭୂମିକା ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କଳ୍ପତରୁ ଦାସ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅବଦାନ ଅବିସ୍ମରଣୀୟ। ଯୁଗ ଯୁଗ ପାଇଁ ଆମେ କେବେ ସ୍ୱପ୍ନ ଦେଖିନଥିଲୁ ଆ ପରେ ଗୋଟେ ବ୍ରିଜ୍ ହେବ ବୋଲି। ସେଥିପାଇଁ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କଳ୍ପତରୁ ଦାସଙ୍କ ଦାନ ଧର୍ମଶାଳାବାସୀଙ୍କ ପାଇଁ ଅବିସ୍ମରଣୀୟ ହେଇ ରହିବ। ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଏ ବ୍ରିଜ୍ ତାଙ୍କ ପାଇଁ ଲିପିବଦ୍ଧ ହେଇକି ରହିବ।
କିନ୍ତୁ ମୋତେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେପଟେ ବାରବାଟୀରେ ଯେ ବୁଲିକି ଯିବା ପାଇଁ ସେପଟେ ବହୁତ ଅସୁବିଧା ହେଉଥିଲା। ପରିବା ମାର୍କେଟ ବହୁତ ରାସ୍ତା ଜାମ୍। କିନ୍ତୁ ଏପଟେ ଗଲାବେଳକୁ ଆମକୁ ଟିକେ ସୁବିଧା ହେଉଛି। ଆଉ ହଁ, ଠିକ୍ଠାକ୍ ଅଛି। ଏଇଟା ତ ଆମର ବହୁତ ଦିନର ମାନେ ଆଶା ଥିଲା, ଏମିତିଆ ପୋଲ ଗୋଟେ ହୁଅନ୍ତା, ଆମେ ଯିବା ଆସିବାକୁ ସୁବିଧା ହୁଅନ୍ତା। ଠିକ୍ଠାକ୍ ଅଛି ଆଉ।
ମୁଁ ଆଜ୍ଞା ବ୍ୟକ୍ତିଗତ ଭାବେ ମୁଁ ଏତେ ଖୁସି ଯେ ଦିନେ ନଈରେ ମୁଁ ଗଲାବେଳେ ମୋର ସ୍କୁଲର ଷ୍ଟାଫ୍ ପିଅନ ମୋତେ ଚାନ୍ଦୁ କରି ନେଇଥିଲା। ସେଇଦିନକୁ ମନେ ପକାଇ ମୁଁ ବହୁତ ଖୁସି ଆଜି।
ଆମର ଏପଟରେ ଆମେ ଜାରକା ଧର୍ମଶାଳା ଦେଇକି ବୁଲିକି ଯାଇଥିଲେ ଅଧଘଣ୍ଟେ ବି ଅଧିକ ସମୟ ଲାଗିଥାନ୍ତା, 10 କିଲୋମିଟର ବି ଅଧିକ ହେଇଥାନ୍ତା। ଏପଟରେ ଯାଉଛୁ, ଆମର 10 କିଲୋ 8, 9 କିଲୋମିଟର, 10 କିଲୋମିଟର ପାଖାପାଖି କମିଯିବ, ଅଧଘଣ୍ଟେ ଟାଇମ୍ ବି ବଞ୍ଚିବ। ଏକା ମୁଁ ନୁହେଁ, ଆମ ଏପଟ ମାନେ କଲେଜରେ ଯେଉଁମାନେ ପଢ଼ୁଥିବେ ସେମାନେ ବି ବହୁତ ଖୁସି ଆଜ୍ଞା। ଆଉ ଆମର ହେଉଛି ବିଶେଷ କରି ଏ ଯେଉଁ ଛୋଟ ଯେଉଁ ଲୋକ ଆମର ପନିପରିବା ନେଇକି ବାରବାଟୀ ଯାଉଛନ୍ତି, ସେମାନଙ୍କ ପାଇଁ ବେଶୀ ସୁବିଧା। ଏଇପଟେ ଦେଖନ୍ତୁ, ବେଶୀ ଚାଷୀବନ୍ଦୀ ଏରିଆଟା, ସମସ୍ତେ ଏଇ ବାଟରେ ହିଁ ବହୁତ ଶୀଘ୍ର, ମାନେ 10 ମିନିଟ୍ ଲାଗିବ ସେମାନଙ୍କୁ ଯାଇ ବାରବାଟୀରେ ପହଞ୍ଚିକି ପନିପରିବା ଦେବାକୁ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।